My name is Om Jyoti Purohit and I scored 95.4% in class 12 CBSE Science, and this journey would not have been successful without the proper guidance and support from my parents and my teachers. A very special thanks to Engineer Ajay Panda sir, Secretary of Pragati Institution. His motivational words during our daily assembly always uplifted our spirit. He never put pressure on us for scoring good marks, but always encouraged us to do hard work, and this uplifted our spirit. And I am forever thankful to Pragati Concept School, Principal Sri Chinmay Guru sir, and all the wonderful teachers who guided me, supported me, and always stood by me. This success is not just mine, it's the reflection of their blessing, encouragement and support. Thank you.
କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଦିଲ୍ଲୀ ଦ୍ୱାରା ପରିଚାଳିତ 10 ଆର୍ +2 ଶ୍ରେଣୀର ବାର୍ଷିକ ପରୀକ୍ଷା ଫଳ ଗଲା କାଲ୍ ପ୍ରକାଶିତ ହେଇଯାଇଛେ। ଇଥିନେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାନେ ଥିବା ପ୍ରଗତି କନସେପ୍ଟ ସ୍କୁଲର 22 ଜଣ ଛାତ୍ରଛାତ୍ରୀ 90%ନୁ ଅଧିକା ନମ୍ବର ରଖିକରି ଉତ୍ତୀର୍ଣ୍ଣ ହେଇଥିବାର ସାଙ୍ଗେ ସ୍କୁଲର ଫଳାଫଳ 100% ରହିଛି। +2 ଶ୍ରେଣୀରେ ରାହୁଲ କୁମାର ମେହେର 95.60%, ଓମ୍ ଜ୍ୟୋତି ପୁରୋହିତ 95.40%, ଅନୁଷ୍କା ପାଣ୍ଡେ 94.80%, ଭୂତେଶ୍ୱର ବୋଡ଼କିଆ 94.80%, ରିୟା ଅଗ୍ରୱାଲ 94.60%, ସାର୍ଥକ ସ୍ୱରୂପ ପାଢ଼ୀ 94%, ଶ୍ରେୟା ମିଶ୍ର 92.60%, ମେହେକ ଅଗ୍ରୱାଲ 91.60% ରଖିକରି କୃତକାର୍ଯ୍ୟ ହୋଇଛନ୍। ଠିକ୍ ସେନ୍ତା 10 କ୍ଲାସ୍ ପରୀକ୍ଷାନେ ଅର୍ପିତା ସାହୁ 95.40%, ସ୍ପନ୍ଦନ ମେହେର 95.40%, ଆଶିଷ କୁମାର ପଟେଲ 95.40% ରଖିକରି କୃତକାର୍ଯ୍ୟ ହେବାର ସାଙ୍ଗେ ଜିଲ୍ଲା ଲାଗି ଗୌରବ ଆନବାର ଥି ସକ୍ଷମ ହେଇପାରିଛନ୍। ଇ ବଛରର ଇ ଆଶାତୀତ ଫଳାଫଳ ଥି ସବୁ ଅଭିଭାବକ ଆର୍ ଛାତ୍ରଛାତ୍ରୀମାନଙ୍କର ଭିତରେ ବହୁତଟେ ଉତ୍ସାହ ସୃଷ୍ଟି ହେବାର ସାଙ୍ଗେ ଅଭିଭାବକମାନେ ଅଧ୍ୟାପକ ଆର୍ ଅଧ୍ୟାପିକାମାନଙ୍କୁ ପ୍ରଶଂସା କରିଛନ୍। ଇ ଫଳାଫଳକେ ନେଇକରି କଲେଜର ଚେୟାରପର୍ସନ ସୁଶ୍ରୀ ସଙ୍ଗୀତା ପଣ୍ଡା, ସମ୍ପାଦକ ଅଜୟ କୁମାର ପଣ୍ଡା ଆର୍ ଅଧ୍ୟକ୍ଷ ଚିନ୍ମୟ ଗୁରୁ ସବୁ ଅଧ୍ୟାପକ, ଅଧ୍ୟାପିକା ତଥା ଅଭିଭାବକ ଆର୍ ଛାତ୍ରଛାତ୍ରୀମାନଙ୍କୁ କୃତଜ୍ଞତା ଜଣାଇଛନ୍।
ପ୍ରଗତି ଅନୁଷ୍ଠାନଟା ଗୋଟେ ଶିକ୍ଷାର ଗୋଟେ ମନ୍ଦିର। ଆଉ ଏଇ ଅନୁଷ୍ଠାନରେ ମୋ ଛୁଆକୁ ପଢ଼େଇ ମୁଁ ବହୁତ ଖୁସି ଆଉ ବହୁତ ଗର୍ବିତ ଅଛି, କାରଣ ଏ ଅନୁଷ୍ଠାନରେ ଛୁଆ 10th କ୍ଲାସ୍ରେ 86.5% ପାଇଥିଲା ଏବଂ ଆଜି ସେ 95.4% ପାଇଛି। 10% ଗ୍ରୋଥଟା ଗୋଟେ ଇଜି ମ୍ୟାଟର୍ ନୁହେଁ। ଆଉ ଅନୁଷ୍ଠାନର ଡେଡିକେସନ୍, ଯେଉଁ ଷ୍ଟାଫ୍ ଅଛନ୍ତି, ଅଜୟ ସାର୍ ଅଛନ୍ତି, ପ୍ରିନ୍ସିପାଲ୍ ସାର୍ ଆମର ଅଛନ୍ତି, ତ ତାଙ୍କର ଯେଉଁ କୋଅପରେସନ୍ ଅଛି, ହାର୍ଡ଼ୱାର୍କ ଅଛି ଏବଂ ମୁଖ୍ୟ ଜିନିଷ ହେଲା ମୋଟିଭେସନ୍। ଷ୍ଟୁଡେଣ୍ଟକୁ ଏମିତି ମୋଟିଭେଟ୍ କରୁଛନ୍ତି ଯେ ସେମାନେ ଦିନକୁ 10ରୁ 15 ଘଣ୍ଟା ପଢ଼ୁଛନ୍ତି। ତେଣୁ ମୁଁ ବହୁତ ଖୁସି ଅଛି ଏ ଅନୁଷ୍ଠାନରେ ପାଠ ପଢ଼େଇକରି ଛୁଆକୁ ଏବଂ ତାର ଯେଉଁଟା ଡେଭଲପମେଣ୍ଟ ଅଛି, ତାର ଡିସିପ୍ଲିନ୍ ଯେଉଁ ଡେଭଲପ୍ ହେଇଛି, ଗୋଟେ ଆମେ ଯେଉଁଟା କହୁଛୁ କ୍ୟାରେକ୍ଟର ବିଲ୍ଡିଂଟା, ଏ ଅନୁଷ୍ଠାନରେ କ୍ୟାରେକ୍ଟର ବିଲ୍ଡିଂ ହେଇଛି। ଆଉ ଛୁଆ ପାଇଁ ମୁଁ ଗର୍ବିତ ଅଛି। ସେ ତାର ଆକ୍ଟିଭିଟି, ତାର ଟିଚର ପ୍ରତି ଯେଉଁଟା ସମ୍ମାନ ଅଛି ଏବଂ ସମାଜରେ ଗୋଟେ ଭଲ ମଣିଷ ହେବା ପାଇଁ ଯେଉଁ ମେସେଜଟା ଦିଆଯାଏ, ଏ ଅନୁଷ୍ଠାନ ତାକୁ ଦେଇଛି ଏବଂ ଗୋଟେ ଭଲ ନାଗରିକ ଗୋଟେ କରି ଗଠନ କରିଛି। ତେଣୁ ମୁଁ ଅନୁଷ୍ଠାନର ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ସମ୍ବଲପୁରୀ।